ନବୀନଙ୍କୁ ଘେରିଲା ବିଜେପି। ରାସ୍ତାରେ ବିଜେପିର ଜୋରଦାର ପ୍ରତିବାଦ। ନବୀନଙ୍କୁ କ୍ଷମା ମାଗିବାକୁ ଦାବିକଲା ବିଜେପି। ଦେଶ ବିରୋଧୀ ଶକ୍ତି ସହ ନବୀନଙ୍କ ମେଳି। ରାହୁଲ ଓ ନବୀନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେପଟେ ଭର୍ତ୍ତୃହରିଙ୍କୁ ଟାର୍ଗେଟ କଲେ ଦେବୀ ଓ ପ୍ରତାପ। ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ ଜୋରଦାର ବିରୋଧ। ରାସ୍ତାରେ ପ୍ରତିବାଦ କଲା ବିଜେପି। ଦେଶବାସୀଙ୍କୁ ଭ୍ରମିତ କରିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ କରିଛନ୍ତି, ଏହା ଉପରେ ବର୍ଷିଛନ୍ତି ବିଜେପିର ନେତାମାନେ। ଆଉ ନବୀନ ଓ ରାହୁଲଙ୍କ ମେଳି ଦେଶ ବିରୋଧରେ ଅରାଜକତା ସୃଷ୍ଟି କରିବା ପାଇଁ ବୋଲି ନେତାମାନେ ପ୍ରକାଶ କରିଛନ୍ତି। ବିଜେପି କହିଛି, ସରକାର ବିରୋଧରେ କହିବାର ନୈତିକ ଅଧିକାର ନବୀନ ବାବୁଙ୍କର ନାହିଁ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଧୋକା ଦେଇଥିବା ନବୀନ ଉତ୍ତର ରଖନ୍ତୁ। କେନ୍ଦ୍ର ସରକାର ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଆକ୍ସନ ନେଇଛନ୍ତି। ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି ନବୀନ। ନିଜର ଟ୍ରାକ୍ ରେକର୍ଡ ଆଗେ ନିଜେ ସ୍ପଷ୍ଟ କରନ୍ତୁ। ନବୀନ ବାବୁ କେତେ ଥର ଇସ୍ତଫା ଦେଇଛନ୍ତି? ନବୀନଙ୍କ ମନ୍ତ୍ରୀମାନେ କେତେ ଥର ଇସ୍ତଫା ଦେଇଛନ୍ତି କି?
ଏବଂ ଯେଉଁଭଳି ଭାବେ ନିଟ୍ ପରୀକ୍ଷାକୁ ଆମେ ମାନୁଛୁ, ଲିକ୍ ହୋଇଥିବା ନିଟ୍ ପରୀକ୍ଷାକୁ ଯେଭଳି ଭାବେ ଦେଶର ଶିକ୍ଷାମନ୍ତ୍ରୀ, ଏ ରାଜ୍ୟର ଶ୍ରେଷ୍ଠ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁଭଳି ଭାବେ ନିଟ୍ ପରୀକ୍ଷାକୁ ଦ୍ୱିତୀୟ ଥର ସୁଚାରୁ ରୂପେ ପରିଚାଳନା କରିଲେ ଏବଂ ରେଜଲ୍ଟ ମଧ୍ୟ ବାହାରିଲା, ତାପରେ ୟାଙ୍କର କାହିଁକି ଏଭଳି ପ୍ରତିକ୍ରିୟା? ସେମାନେ ଅସହିଷ୍ଣୁ ହେଇଛନ୍ତି। କେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି? ଯେଉଁମାନେ ଅତୀତରେ ଦେଶ ବିରୋଧୀ, ଭାରତ ତେରା ଟୁକଡ଼େ ଟୁକଡ଼େ ହୋଗା ଯେଉଁମାନେ ନାରା ଦେଉଥିଲେ, ଆଜି ଏମାନେ ରାଜରାସ୍ତାକୁ ସେଇମାନେ ଆସିଛନ୍ତି।
ନବୀନ ବାବୁ ପ୍ରଥମେ ଓଡ଼ିଶାର ଛାତ୍ର ଏବଂ ଯୁବକମାନଙ୍କ ପାଖରେ ଉତ୍ତର ରଖନ୍ତୁ ଯେ ତାଙ୍କର ଶାସନ କାଳ ସମୟରେ ଯେତେ ଥର ମେଟ୍ରିକ ପରୀକ୍ଷାଠୁ ନେଇକି ବିଭିନ୍ନ ଭର୍ତ୍ତିରେ କନେଷ୍ଟବଳ ଭର୍ତ୍ତି ଯାଏଁ ଯେଉଁ କ୍ୱେଶ୍ଚେନ୍ ପେପର ଲିକ୍ଠୁ ନେଇକି ଯେଉଁ ଘୋଟାଲା ହେଇଥିଲା, ସେଥିରେ କେତେ ଥର ନବୀନ ବାବୁ ଇସ୍ତଫା ଦେଲେ, କେତେ ଥର ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦେଲେ, କେତେ ଥର ଲୋକଙ୍କର ସାମ୍ନାକୁ ଆସିକି ଦାୟିତ୍ୱ ନେଲେ? ମୁହଁ ଲୁଚେଇକି ରହୁଥିବା ନବୀନ ପଟ୍ଟନାୟକ ଆଜି ନିଜର ମୁହଁ ବଞ୍ଚେଇବା ପାଇଁ ବଳ ବଳ ହଉଛନ୍ତି।
ମୁଁ ନବୀନ ବାବୁକୁ ପଚାରିବା ପାଇଁ ଚାହେଁ, ସିଏ ଏତେ ଦିନ ଯାଏ ଶୋଇଥିଲେ କୋଉଠି? କ'ଣ ସେ କହିବା ପାଇଁ ଚାହୁଁଛନ୍ତି? ତେଣୁ ବିଗତ ଦିନରେ ତାଙ୍କର ଯେଉଁ ପାପ, ଓଡ଼ିଶା ସରକାରରେ ଯେତେ ସବୁ ପରୀକ୍ଷାରେ ଲିକ୍ ହେଉଥିଲା, ସେଇ କାରଣରୁ 24 ମସିହାରେ ତାଙ୍କୁ ଶାସନ ଗାଦିରୁ ବାହାର କରିଦେଲେ ଲୋକ। ଆଜି କାହିଁକି ସେ କଥା ସେ ମନେ ପଡ଼ୁନି ତାଙ୍କର? ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ନବୀନ ବାବୁ ଇସ୍ତଫା ମାଗିବା ପୂର୍ବରୁ ନିଜେ ବିରୋଧୀ ଦଳ ନେତା ହିସାବରେ ଇସ୍ତଫା ଦିଅନ୍ତୁ, ଯଦି ତାଙ୍କର ଏଭଳିଆ ଅବସ୍ଥାକୁ ଆସିଲାଣି।
ଗତକାଲି ଯେଉଁ ବିରୋଧୀ ଦଳର ନେତା ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। କାରଣ ନିଟ୍ ପରୀକ୍ଷା ସରିସାରିଛି। ଆଉ ପ୍ରଥମ କଥା ହେଉଛି, ନିଟ୍ ଯେଉଁ ଏକ୍ଜାମର ଏଇଟା ପ୍ରଥମ ଲିକ୍, ପ୍ରଶ୍ନପତ୍ର ଲିକ୍ ହେବାଟା ପ୍ରଥମ ନୁହଁ, ବହୁତ ବାର ହେଇଛି। କେତେ କେତେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କେବେ ଏବେ ସେଣ୍ଟର ଏଠି ଯେଉଁ 24 ବର୍ଷ ଶାସନ ଥିଲା ଏ ସରକାର, କେତେ ତାଙ୍କର ଶିକ୍ଷାମନ୍ତ୍ରୀ ଦେଇଛନ୍ତି ଇସ୍ତଫା? ଆଗ ସେ ତାକୁ ତର୍ଜମା କରନ୍ତୁ, ତାପରେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଛାତ୍ର ଯୁବ ସମାଜ ପାଇଁ ବହୁ ଘୋର ନିନ୍ଦନୀୟ ପ୍ରସ୍ତାବ ଇଏଟେ। ତେଣୁ ଆମେ ତାକୁ ଆଜି ଏଠି ବିରୋଧ କରୁଛୁ।
ସେପଟେ ନବୀନଙ୍କୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମାଲୋଚନା ପରେ ସହିପାରିନି ବିଜେଡି। ଭର୍ତ୍ତୃହରିଙ୍କ ପଦ୍ମ ତୋଳାରେ ବିଜେଡିରେ କମ୍ପନ। ଆଉ ଭର୍ତ୍ତୃହରିଙ୍କ ବିରୋଧରେ ନାଲି ଆଖି ଦେଖାଇଛି ବିଜେଡି।
ଛାତ୍ରଛାତ୍ରୀମାନଙ୍କ କଥାକୁ ନେଇକି ଯେପରି ଭାବରେ ସମାଲୋଚନା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ ହେଇଥିବା ଆକ୍ରମଣକୁ ନିନ୍ଦା କରିବା ପରିବର୍ତ୍ତେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଆକ୍ଷେପ କରିଛନ୍ତି, ମୁଁ ତାକୁ ନିନ୍ଦା କରୁଛି। ମୁଁ ଚାହିଁବି ଭର୍ତ୍ତୃହରି ବାବୁ ସେ କ୍ଷମା ମାଗିବା ଉଚିତ ଛାତ୍ରଛାତ୍ରୀମାନଙ୍କୁ। ଯଦି ନ ମାନିବେ, ତାହେଲେ ଦିଲ୍ଲୀଠୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଯୁବ ସମାଜ, ଛାତ୍ର ସମାଜ ଭର୍ତ୍ତୃହରି ବାବୁଙ୍କୁ ଠିକ ସମୟରେ ଠିକ ଜବାବ ଦେବେ।
ତେଣୁ ଯେତେବେଳେ ରାଜରାସ୍ତାକୁ ଆସିଲେ, ସେତେବେଳେ ସରକାରର କର୍ତ୍ତବ୍ୟ ଥିଲା ତାଙ୍କୁ ଶୁଣିବା, ତାଙ୍କ ସାଙ୍ଗେ ଡାଇଲଗ କରିବା। ସେଇ କଥାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ଡାଇଲଗ ଜରିଆରେ, ସାଇଲେନ୍ସ ନୁହେଁ, ଡାଇଲଗ ଜରିଆରେ କରାଯାଉ ଏବଂ ଶିକ୍ଷା ବ୍ୟବସ୍ଥାର ଯୋଉ ତ୍ରୁଟି ବିଚ୍ୟୁତି, ଯୋଉ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଅଛି ଏବଂ ଯେଉଁଭଳି ଭାବରେ ତାର ପରିଚାଳନାଗତ ହଉ ଏବଂ ବିଭିନ୍ନ ଯୋଉ ଯୁବକ ଛାତ୍ର ଛାତ୍ରୀଙ୍କ ମନରେ ଯୋଉ କ୍ଷୋଭ ହେଇଛି, ଯୋଉ ଅସନ୍ତୋଷ ହେଇଛି, ତାକୁ ଦୂର କରାଯାଉ।
ଯନ୍ତର ମନ୍ତର ଆନ୍ଦୋଳନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାଦିପାଲା। ଆଉ ଗୋଇ ଖୋଳାଖୋଳିରେ ବ୍ୟସ୍ତ ଉଭୟ ଦଳ। Bureau report, Nandi live.